ଛତ୍ରପୁର ଥାନା ଅନ୍ତର୍ଗତ ସୁନ୍ଦରପୁର ଗ୍ରାମ ଜନୈକ ଅବସରପ୍ରାପ୍ତ ସାମରିକ କର୍ମଚାରୀ ଅର୍ଜୁନ ବେହେରା ପାଇତାରୀ ମୌଜାର ଦୁଇ ଭରଣ ଚାଷ ଜମିକୁ ଗତ 2 ବର୍ଷ ହେଲା ଜବରଦଖଲ କରିଥିବା ବେଳେ ସେହି ଜମିରେ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ଏକ ବିରାଟକାୟ ଜିରୋ ଗଛକୁ ଗତକାଲି ରବିବାରରେ ସେ କରତ ଲଗାଇ ଗଛକୁ ଅବସରପ୍ରାପ୍ତ ସାମରିକ କର୍ମଚାରୀ ଅର୍ଜୁନ ବେହେରା ନିଜ ମୂଲିଆ ଲଗାଇ କାଟି ଦେଇଥିବା ତଦନ୍ତରୁ ଜଣାଯାଇଛି। ମିଳିଥିବା ସୂଚନା ଅନୁସାରେ ସେହି ଗ୍ରାମର ସ୍ୱର୍ଗତ ଦଣ୍ଡାସୀ ବେହେରାଙ୍କ ପୁତ୍ର ସୁଭାଷ ବେହେରାଙ୍କ ପାଇଁ ତାର ମୌଜା ଅଧୀନସ୍ଥ ସୁନ୍ଦରପୁରଠାରୁ ପୁଟବଗଡ଼ ଗ୍ରାମକୁ ସଂଯୋଗ କରୁଥିବା ସେହି ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଦୁଇ ଭରଣ ଚାଷ ଜମିକୁ 200 ବର୍ଷ ହେଲା ଆବାହନ କାଳରୁ ଚାଷ କରି ନିଜର ପରିବାର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ସେହି ଚାଷ କରି ନିଜର ପରିବାରଙ୍କୁ ପେଟ ପୋଷିବା ବେଳେ 2 ବର୍ଷ ହେଲା ଅବସରପ୍ରାପ୍ତ ସାମରିକ କର୍ମଚାରୀ ଅର୍ଜୁନ ବେହେରା ଆସି ଜବରଦଖଲ କରି ଚାଷୀ ସୁଭାଷ ବେହେରାଙ୍କୁ ଧମକାଇବା ସହ ତୋ ହାତରେ କ'ଣ ହେଉଛି ତାହା କର, ମୁଁ ଦେଖିବି କହିଥିଲେ ଅର୍ଜୁନ ବେହେରା। ସେହିପରି ଜବରଦଖଲ ସହ 200 ବର୍ଷ ବିରାଟ ଜିର ଗଛକୁ ମଧ୍ୟ କାଟି ତଳେ ପକାଇ ଭଜା ମିଲରକୁ ବିକ୍ରି କରିଛନ୍ତି। ଏହି ସମ୍ପର୍କରେ ନିରାଶ ହୋଇ ଗରିବ ଚାଷୀ ସୁଭାଷ ବେହେରା ସୋମବାର ଦିନ ଲିଖିତ ମାଧ୍ୟମରେ ସୁନ୍ଦରପୁର ରାଜସ୍ୱ ନିରୀକ୍ଷକ ଅନାଦି ବେହେରାଙ୍କୁ ଅବଗତ କରାଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି 12 ଫୁଟ ଉତ୍ତୋଳନ କରି ଛତ୍ରପୁର ତହସିଲଦାର ପ୍ରକାଶ ଚନ୍ଦ୍ର ମିଶ୍ରଙ୍କୁ ଅଭିଯୋଗ କରିଛନ୍ତି। ତଦନ୍ତ ଜାରି ରହିଛି। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।